ଆପଣମାନଙ୍କର ଭୁଲ ଧାରଣା ହେଇଛି ଯେ ଇଏ ହେଉଛି ଚିକି। ଅଲରାଇଟ୍?
ମମ୍, ଆମେ ଯିବା।
ଠିକ ଅଛି, ତମେ ଚିକି ନୁହଁ ବୋଲି ମୋ ଆଖିରେ ଆଖି ମିଶେଇ ଥରଟେ କହିଦିଅ।
ତତେ କଣ ଲାଗିଲା ଏମିତି ରୂପ ବଦଳେଇକି ଚାଲି ଆସିବୁ, ତତେ ଆମେ ଚିହ୍ନି ପାରିବୁନି? ନାଇଁ, ଯାହା ହେଲେ ବି ତୁ ସେଇ ଚିକି ହେଇକି ରହିବୁ। ସମସ୍ତଙ୍କୁ ଧୋକା ଦବୁ, ହେଲେ ମାଧବୀକୁ ଦେଇପାରିବୁନି। ହଁ।
ୱେଟ୍, ସେ ଚିକି କିଏ? ଆଉ ବାରମ୍ବାର ଆପଣମାନେ ମୋତେ ସେ ଚିକି ବୋଲି କାହିଁକି କହୁଛନ୍ତି? ୱାଇ?
ଯାହା ସତ ସେଇଟା କହୁଛି। ତୁ ଚିକି, ଏତେ ମିଛ କହିବା କିଛି ଦରକାର ନାହିଁ, ହେଲା?
ଏକ୍ସକ୍ୟୁଜ ମି, ମୁଁ କହିଲି ନା, ଇଏ ହେଉଛି ମୋ ଝିଅ ଦୁର୍ଗା ରାୟଚାନ୍ଦ, ଆପଣମାନଙ୍କର କୋଉ ଚିକି ନୁହେଁ। ଆପଣମାନଙ୍କ ମନରେ କିଛି ଗୋଟେ ଭୁଲ ଧାରଣା ଆସିଯାଇଛି, ସୋ ପ୍ଲିଜ୍ ଷ୍ଟପ୍ ଇଟ୍। ଆପଣମାନଙ୍କର ଭୁଲ ଧାରଣା ହେଇଛି ଯେ ଇଏ ହେଉଛି ଚିକି। ଅଲରାଇଟ୍?
ମମ୍, ଆମେ ଯିବା।
ଠିକ ଅଛି, ତମେ ଚିକି ନୁହଁ ବୋଲି ମୋ ଆଖିରେ ଆଖି ମିଶେଇ ଥରଟେ କହିଦିଅ। କୁହ ଯେ ତମେ ଚିକି ନୁହଁ ବୋଲି,
ହାରିଯାଏ ସତ, ଜିତୁଛି ଛଳନା, ଝରଣାକୁ ମନା, ନଦୀର ଠିକଣା, ନଦୀ ବିନା ଏ ଝରଣା କି କୁହ କୁଆଡ଼େ ପାରିବ ବୋହି।
କୁହ।
ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଓଠ ମିଛ କହିପାରେ, ହେଲେ ଆଖି ନୁହଁ। ଆଖିକୁ ବାସ୍ ପଢ଼ିପାରିବା ଦରକାର।
I no, ମୁଁ ଜାଣିଛି ଏସବୁ କ'ଣ ହେଉଛି। ଆପଣମାନେ ତ ନିଶ୍ଚୟ ଶୁଣିଥିବେ ନା, ଏ ଦୁନିଆରେ ଗୋଟିଏ ଚେହେରାର 7 ଜଣ ଥାଆନ୍ତି। ହେଇପାରେ ମୋ ଦୁର୍ଗାର ଚେହେରା ଆପଣମାନଙ୍କର ଚିକି ସହିତ ମିଶି ଯାଇଥାଇପାରେ, ହେଲେ ଏଥିରେ ଚିନ୍ତା କରିବାର କିଛି ବି ନାହିଁ। ଏ ଦୁଇ ଜଣଙ୍କର କେବଳ ଚେହେରା ହିଁ ମିଶୁଛି, ବାସ୍।
ଚେହେରା ମିଶୁନି, ଇଏ ହିଁ ଚିକି। ଆଲୋ ଏଇ ଚିକି, ମତେ ଗୋଟେ କଥା କହିଲୁ, ତୁ ୟାଙ୍କ ପାଖରେ କେମିତି ଯାଇ ପହଞ୍ଚିଲୁ? ଆଉ ଏତେ ଧନ ସମ୍ପତ୍ତିର ମାଲିକାଣୀ ବି କେମିତି ହେଇଗଲୁ? ଓ ମ୍ୟାଡାମ, ମାନେ ଯଶୋଦା ମ୍ୟାଡାମ, ଆପଣ ନା ଏ ଝିଅକୁ ଜମା ଚିହ୍ନି ନାହାନ୍ତି। ଏ ଝିଅ ଆପଣଙ୍କୁ ତା ମିଠା ମିଠା କଥାରେ ଫସେଇ ଆପଣଙ୍କଠୁ ସବୁ ଧନ ସମ୍ପତ୍ତି ଲୁଟି ନବ। ଆରେ ଇଏ ପରା ଆମ ଘରେ ରହି ଆମ ସମସ୍ତଙ୍କୁ ଧୋକା ଦେଇଥିଲା। ଇଏ ହଉଛି ଏକ ନମ୍ବର ବେଇମାନ ଝିଅଟେ। ହଁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।